ମୁଣ୍ଡ ନୁଆଁଇଲେ ମୁଖ୍ୟମନ୍ତ୍ରୀ, ପୀଡିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦେଲେ କଥା। ଜୁନିୟର ଡାକ୍ତରଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆନ୍ଦୋଳନକାରୀଙ୍କୁ ଭେଟି ମମତା କହିଛନ୍ତି, ମୁଁ ଏଠାକୁ ଆପଣଙ୍କ ଦିଦି ଭାବେ ଭେଟିବାକୁ ଆସିଛି, ଜଣେ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ। ଏହି ସମୟରେ ଡାକ୍ତରଙ୍କ ମୁହଁରୁ କେବଳ ଗୋଟିଏ କଥା ଶୁଣିବାକୁ ମିଳିଥିଲା, ଆମକୁ ନ୍ୟାୟ ଦରକାର ଓ ଦୋଷୀକୁ ଦଣ୍ଡ ମିଳୁ। ଜୋରଦାର ଦାବି ଭିତରେ ମମତା ପୀଡ଼ିତା ଓ ତାଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବା ନେଇ ଆଶ୍ୱାସନା ଦେଇଥିଲେ। 2 ଦିନ ପୂର୍ବରୁ ପ୍ରତିବାଦ କରୁଥିବା ଡାକ୍ତରଙ୍କୁ ଭେଟିବା ପାଇଁ ମମତା ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ଖାରଜ କରିଥିଲେ ଜୁନିୟର ଡାକ୍ତର। 2 ଘଣ୍ଟା ଅପେକ୍ଷା ପରେ ପ୍ରଦର୍ଶନକାରୀ ଡାକ୍ତର ଭେଟିବା ପାଇଁ ନ ପହଞ୍ଚିବା ପରେ ଶେଷରେ ଇସ୍ତଫା ପ୍ରସ୍ତାବ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 9ରେ ଆରଜିକର ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏପରିକି ମାସେରୁ ଅଧିକ ସମୟ ହେବ ପଶ୍ଚିମବଙ୍ଗରେ ଅଚଳ ହୋଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସେପଟେ ଡାକ୍ତରଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେଣି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।